୧୨ ବର୍ଷର ଏନ୍ଡିଏ ସରକାରରେ ୪ ଜଣ ମନ୍ତ୍ରୀଙ୍କ ହାତରୁ ଯାଇଛି ଶିକ୍ଷା ମନ୍ତ୍ରଣାଳୟ। ସ୍ମୃତି ଇରାନୀ, ପ୍ରକାଶ ଜାଭଡେକର, ରମେଶ ପୋଖରିଆଲ ଏବଂ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଛନ୍ତି। ପ୍ରତ୍ୟେକଙ୍କ କାର୍ଯ୍ୟକାଳରେ ଶିକ୍ଷା କ୍ଷେତ୍ରରେ କିଛି ବଡ଼ ପରିବର୍ତ୍ତନ ବି ହୋଇଛି, ହେଲେ ବିବାଦ ମଧ୍ୟ ସେମାନଙ୍କ ପିଛା ଛାଡ଼ିନାହିଁ। ୨୦୧୪ ମସିହାରେ ସ୍ମୃତି ଇରାନୀ ଶିକ୍ଷାମନ୍ତ୍ରୀ ଭାବେ ଦାୟିତ୍ୱ ନେଇଥିଲେ। ଦିଲ୍ଲୀ ବିଶ୍ୱବିଦ୍ୟାଳୟର ୪ ବର୍ଷିଆ ସ୍ନାତକ ପାଠ୍ୟକ୍ରମକୁ ବାତିଲ କରିବା ତାଙ୍କର ବଡ଼ ନିଷ୍ପତ୍ତି ଥିଲା। ସେହି ସମୟରେ ଜେଏନ୍ୟୁ ଦେଶଦ୍ରୋହ ବିବାଦ ଏବଂ ରୋହିତ ଭେମୁଲା ମୃତ୍ୟୁ ଘଟଣାକୁ ନେଇ ସେ ଚର୍ଚ୍ଚାରେ ରହିଥିଲେ। ସ୍ମୃତିଙ୍କ ପରେ ପ୍ରକାଶ ଜାଭଡେକର ଦାୟିତ୍ୱ ନେଇ ଆଇଆଇଏମ୍ ଆଇନ ଲାଗୁ କରିଥିଲେ, ଯାହା ଦେଶର ଆଇଆଇଏମ୍ ଗୁଡ଼ିକୁ ଅଧିକ ସ୍ୱାୟତ୍ତା ଦେଇଥିଲା। ତାଙ୍କ ସମୟରେ ଜାତୀୟ ପରୀକ୍ଷା ଏଜେନ୍ସି ଏନ୍ଟିଏ ଗଠନ ହୋଇଥିଲା। କିନ୍ତୁ ସିବିଏସ୍ଇ ପ୍ରଶ୍ନପତ୍ର ଲିକ୍ ଘଟଣା ତାଙ୍କ କାର୍ଯ୍ୟକାଳକୁ ବି ବିବାଦ କରିଥିଲା। ୨୦୧୯ରେ ରମେଶ ପୋଖରିଆଲ ମନ୍ତ୍ରୀ ହେବା ପରେ ନୂଆ ଜାତୀୟ ଶିକ୍ଷାନୀତି ଏନ୍ଇପି ୨୦୨୦ ଘୋଷଣା ହୋଇଥିଲା। ତେବେ ବିଶ୍ୱବିଦ୍ୟାଳୟ ଓ ଆଇଆଇଟି ଗୁଡ଼ିକରେ ମୁଖ୍ୟ ପଦବୀ ଖାଲି ରହିବା ଓ କୋଭିଡ ସମୟରେ ଚ୍ୟାଲେଞ୍ଜ ତାଙ୍କ କାର୍ଯ୍ୟକାଳକୁ ପ୍ରଭାବିତ କରିଥିଲା। ଅସୁସ୍ଥତା କାରଣରୁ ସେ ୨୦୨୧ରେ ପଦ ଛାଡ଼ିଥିଲେ। ଆଉ ଏହାପରେ ଧର୍ମେନ୍ଦ୍ର ପ୍ରଧାନ ଦାୟିତ୍ୱ ନେଇ ଏନ୍ଇପି କାର୍ଯ୍ୟାନ୍ୱୟନ, ମାତୃଭାଷା ଶିକ୍ଷା ଏବଂ ଶିକ୍ଷା ସଂସ୍କାରକୁ ଗୁରୁତ୍ୱ ଦେଇଥିଲେ। କିନ୍ତୁ ନିଟ୍ ୟୁଜି, ଏନ୍ଇଟି ସହ ବିଭିନ୍ନ ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ଓ ଅନିୟମିତତା ଅଭିଯୋଗ ସରକାରକୁ ଘେରିଥିଲା। ଯୁବପିଢ଼ି ନିଟ୍ ପ୍ରଶ୍ନପତ୍ର ଲିକ୍କୁ ନେଇ ତାଙ୍କ ଇସ୍ତଫା ଦାବି କରିଥିଲେ। ଶେଷରେ ଧର୍ମେନ୍ଦ୍ର ମଧ୍ୟ ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି। ଦୀର୍ଘ ୫ ବର୍ଷର କାର୍ଯ୍ୟକାଳରେ ସେ ମଧ୍ୟ ବିବାଦ ମଧ୍ୟରେ ନିଜ ଅଧ୍ୟାୟର ସମାପ୍ତି କରିଛନ୍ତି। ତେଣୁ ଏନ୍ଡିଏ ସରକାରରେ ଶିକ୍ଷା ବିଭାଗ ଓ ଶିକ୍ଷାମନ୍ତ୍ରୀକୁ ନେଇ ଚର୍ଚ୍ଚା ଥମିବାର ନାଁ ନେଉନାହିଁ। ବର୍ତ୍ତମାନ ଧର୍ମେନ୍ଦ୍ରଙ୍କ ଇସ୍ତଫା ପରେ ନୂଆ କରି ପ୍ରହ୍ଲାଦ ଯୋଶୀ ଶିକ୍ଷାମନ୍ତ୍ରୀ ଭାବେ ଦାୟିତ୍ୱ ନେଇଛନ୍ତି। Bureau report, OTV.